କାହାଣୀର ନାଁ ଅଜବ ଏ ପ୍ରେମ। ମନକୁ ଛୁଇଁଲା ପରି ପ୍ରେମ କାହାଣୀଟି ଥରେ ନିଶ୍ଚୟ ଶୁଣନ୍ତୁ। ସାଧା ସିଧା ମଧ୍ୟମ ଶ୍ରେଣୀର ପିଲାଟିଏ ଶିବୁ। ତାଙ୍କ ସେକ୍ସନର ପ୍ରାୟ ସମସ୍ତେ କିଏ ବାଇକ୍ରେ କଲେଜ ଆସିଲା ବେଳକୁ ଆଉ କିଏ କାର୍ ନେଇକି ଆସେ, କିନ୍ତୁ ଶିବୁ ସାଧାରଣ ଗୋଟେ ସାଇକେଲରେ ପ୍ୟାଡେଲ ମାରି ମାରି ଆସେ। କଲେଜରୁ ଫେରିଲା ବେଳକୁ କେବେ ସାଇକେଲର ଚେନ୍ ଖସିଯାଏ ତ ଆଉ କେବେ ପଙ୍କଚର ହେଇଯାଇଥାଏ। ଶିବୁ ସମସ୍ତଙ୍କ ସହିତ ଖୁବ୍ କମ୍ ସମୟରେ ମିଶି ଯାଉଥିବା ପିଲାଟିଏ। ହେଲେ କାହିଁକି କେଜାଣି କ୍ଲାସ୍ ଟପର ମିସ୍ କଲେଜ ସୀମା ସହିତ ମିଶିବାକୁ ଯେତେ ଚେଷ୍ଟା କଲେ ବି ସଫଳ ହେଉନଥାଏ। ସୀମା ବି ସମସ୍ତଙ୍କ ସହିତ କଥା ହୁଏ, ଚଗଲାମି କରେ, କିନ୍ତୁ ଶିବୁକୁ ଦେଖିଲେ ରାଗିଯାଏ। ଶିବୁ ଯାହା କରେ ତାର ଓଲଟା ସିଏ କରିବ। ଶିବୁର ଛୋଟରୁ ଅତି ଛୋଟ ଭୁଲଟିଏ ମଧ୍ୟ ସେ ସହିପାରେନି। ବୋଧେ ସୀମାର ପରମ ଶତ୍ରୁ ଯଦି କେହି ଥାଏ କଲେଜ କ୍ୟାମ୍ପସ୍ ମଧ୍ୟରେ, ତେବେ ସିଏ ଶିବୁ। ଦିନେ ଦିନେ ତ ଛୋଟିଆ କଥାକୁ ନେଇକି ମହାଭାରତ ଆରମ୍ଭ ହେଇଯିବ। ଆଉ ସେଦିନ ବିଚାରା ଶିବୁର ସାଇକେଲ ପଙ୍କଚର ହେଇଯାଇଥିବା ସ୍ୱାଭାବିକ କଥା। ସାଇକେଲ ପଙ୍କଚର କରିବା ପଛରେ ସୀମାର ହିଁ ହାତ ଥାଏ। ଜାଣି ବି ଶିବୁ ତୁନି ରହିଯାଏ ଆଉ ଚାଲି ଚାଲି ଫେରେ। ସୀମାକୁ ଏସବୁ ବୋଧେ ଆନନ୍ଦ ଦିଏ। ଦୀର୍ଘ 2 ବର୍ଷ ସୀମା ଶିବୁ ସହ ଖୁବ୍ ଅନ୍ୟାୟ କରିଛି, ହଇରାଣ କରିଛି, ଏହା ସମସ୍ତେ ଜାଣନ୍ତି। କିନ୍ତୁ କେହି କିଛି କହିବାକୁ ସାହସ କରନ୍ତିନି, କାରଣ ସେ ସୀମା କ୍ଲାସ୍ ଟପର, ପୋଲିସ ଅଫିସରର ଏକମାତ୍ର ଅଲିଅଳି ଝିଅ। ଆଜି ଫେରୱେଲ୍। ସବୁଦିନ ସମସ୍ତଙ୍କ ସହ ଗପୁଥିବା, ସମସ୍ତଙ୍କୁ ହସାଉଥିବା ପିଲାଟି ଗୋଟେ କୋଣରେ ଜୀବନ ନଥିଲା ପରି ବସିଛି। ହସ ହସ ଚେହେରା ଶୁଖିଯାଇଛି। ଏପଟେ ଚୁଲୁବୁଲି ନାୟିକା ସୀମା ସାଇଲେଣ୍ଟ ମୁଡ୍ରେ। ସବୁଦିନ ସୀମା ଝଗଡ଼ା କରେ ଶିବୁ ସହ, ଅଥଚ ଆଜି କରୁନି। କେବଳ ବାର ବାର ଶିବୁକୁ ଚାହୁଁଛି। 2 ବର୍ଷ ହେଲା ସମସ୍ତେ ଗୋଟିଏ ପରିବାର ପରି ଥିଲେ। କିଛି କ୍ଷଣ ପରେ ବିଦାୟ ନେବେ, ଆଉ ସମସ୍ତଙ୍କ ଆଖିରେ ଲୁହର ବନ୍ୟା। ହଠାତ୍ ସେତିକି ବେଳେ ସୀମା ଶିବୁକୁ ଯାଇ ଜାବୁଡ଼ି ଧରିଲା ଓ କାନ୍ଦିବାକୁ ଲାଗିଲା। ସମସ୍ତେ ଅବାକ୍, ଇଏ କ'ଣ? ପୂର୍ବରେ ଉଦୟ ହେଉଥିବା ରବି ଆଜି ବୋଧେ ପଶ୍ଚିମରେ ଉଭା। କ୍ଲାସରେ ସମସ୍ତେ ଏ ବିଚିତ୍ର ଦୃଶ୍ୟ ଦେଖି ଚାହିଁ ରହିଥାନ୍ତି ଦୁହିଁଙ୍କୁ। ଶିବୁ ହାତ ଛଡ଼ାଇବାକୁ ଚେଷ୍ଟା କରୁଥାଏ ଓ କହୁଥାଏ, ଶିବୁ, ଆରେ ଛାଡ଼ୁନ, କ'ଣ ଯେ ଛୋଟ ଛୁଆ ଭଳି କାନ୍ଦୁଛ? ସୀମା, ସରି ସରି, ମୋତେ କ୍ଷମା କରିଦିଅ। କିଛି ସମୟ ଭିତରେ ପାଖାପାଖି 50 ଥର ସରି କହିଥିବ ସୀମା। କେହି ବୁଝିପାରୁନଥାନ୍ତି ଆଜି ଏ କ'ଣ ଦେଖୁଛି ଆଖି। ଶିବୁ, ହଉ କ୍ଷମା କଲି, ଏଥର ଛାଡ଼। ସୀମା, ନା ଜମା ନୁହେଁ। ଶିବୁ, କ'ଣ ହେଇଛି କି ତମର? ଆଜି କ'ଣ ଏମିତି ମେଣ୍ଟାଲ ପରି ହେଉଛ? ସୀମା, କିଛି ନାହିଁ, ବାସ୍ ତମକୁ ସାରା ଜୀବନ ଏମିତି ଜାବୁଡ଼ି ଧରିବାକୁ ଇଚ୍ଛା ହେଉଛି। ସୀମା କହିଲା, ପ୍ରମିସ୍? ଶିବୁ କହିଲା, ହଁ ବାବା ପ୍ରମିସ୍, ଛାଡ଼ ଏଥର। ସୀମା କହିଲା, I love you, do you marry me? Shibu ପୁରା ସକ୍, ଇଏ କ'ଣ କହୁଛ ସୀମା, ପାଗଳି ହେଇଗଲ ନା କ'ଣ? ସୀମା କହିଲା, ତମେ ଯାହା ଭାବୁଛ ଭାବ, ବାସ୍ ତମେ ମୋର ଦରକାର। ସମସ୍ତେ ଚାହିଁଥାନ୍ତି ଶିବୁ ସହ ପ୍ରତିଦିନ ଦୁଷ୍ଟାମି କରୁଥିବା ଝିଅ ଯେ ଆଜି ତାକୁ ବାହା ହେବା ପାଇଁ କହୁଛି, କେହି ବିଶ୍ୱାସ କରିପାରୁନାହାନ୍ତି। ସତରେ ଅଜବ ଏ ପ୍ରେମ, ମଣିଷକୁ ବଦଳେଇ ଦେଇପାରେ, ପ୍ରତାରଣା ସହରରେ ପ୍ରେମର ପୁଷ୍ପ ବର୍ଷା କରିପାରେ। କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ସେୟାର କରିଦେବେ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ଟିକୁ ଅନ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ କାହାଣୀର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ମୁଁ ପୁଣି ଗୋଟେ ସୁନ୍ଦର କାହାଣୀ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।